ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ତମ୍ବାଖୁରୀ ଗାଁର ବୋହୂ ରଶ୍ମି ମହାନ୍ତି। ଜଣେ ସଫଳ ଗୃହିଣୀ ହେବା ସହ ଜଣେ ସଫଳ ଉଦ୍ୟୋଗୀ ଭାବେ ପରିଚୟ ବନାଇ ପାରିଛନ୍ତି ରଶ୍ମି। ମୁଢ଼ି ବ୍ୟବସାୟରେ ନିଜେ ରୋଜଗାର କରିବା ସହ ଅନେକ ମହିଳାଙ୍କୁ ବି ରୋଜଗାର ଯୋଗାଇ ପାରିଛନ୍ତି। ଶିକ୍ଷିତ ପରିବାରରୁ ଆସିଥିବା ରଶ୍ମି ନିଜେ ବି ଉଚ୍ଚଶିକ୍ଷିତା। ଚାକିରି ପ୍ରତି କେବେ ବି ତାଙ୍କର ଇଚ୍ଛା ନଥିଲା। ପିଲାଦିନରୁ ସମାଜସେବା ପ୍ରତି ଆଗ୍ରହ ଥିବାରୁ ସମାଜସେବୀ ସୁଦର୍ଶନ ଦାସଙ୍କୁ ବିବାହ କରିବା ପରେ ଲୋକଙ୍କ ସେବାର ଇଚ୍ଛାଶକ୍ତି ଦ୍ୱିଗୁଣିତ ହୋଇଯାଇଥିଲା। ଏଥିପାଇଁ ନିଜ ଅଞ୍ଚଳରେ ରହୁଥିବା ଘରୋଇ ମହିଳା କିଭଳି ସ୍ୱାବଲମ୍ବୀ ହେବେ, ସେ ନେଇ ରଶ୍ମି ନେଇଛନ୍ତି ବଡ଼ ଦାୟିତ୍ୱ।
ଏଇ ପ୍ରୋଜେକ୍ଟରେ ଆମେ 502 ବେନିଫିସିଆରୀଙ୍କ ସାଙ୍ଗରେ କାମ କରୁଛୁ, ସ୍ତ୍ରୀ ଲୋକଙ୍କ ସାଙ୍ଗରେ। ଆଉ ଆପଣମାନେ ଯେମିତି ଗୋଟେ ଜାଗାରେ ଦେଖିଲେ, ସେମିତି କିଛି ସ୍ତ୍ରୀ ଲୋକ ଯେମିତି ଆଜି ଦେଖୁଥିଲେ, ଧାନ ଆମର କଲେକ୍ସନ୍ ହେଉଛି। ଆମ ପାଖରେ ଏବେ 1000 କୁଇଣ୍ଟାଲ ଧାନ ଅଛି। ଧାନ ଶୁଖାନ୍ତି କିଛି ଜଣ, ଚାଉଳ ତିଆରି କରନ୍ତି ଧାନରୁ, ସେଥିରୁ ତାଙ୍କୁ ପଇସା ମିଳେ। ଆଉ କିଛି ଜଣ ଆମ ସାଙ୍ଗରେ ଡାଇରେକ୍ଟଲି ସେମାନେ ମେସିନରେ ମୁଢ଼ି, ତାଙ୍କର ଗ୍ରୁପ୍ସ ଅଛି, ମେସିନରେ ମୁଢ଼ି ଭାଜନ୍ତି। କାରଣ ହାତରେ ମୁଢ଼ି ଭାଜିବାଟା ଆଉ ସମ୍ଭବ ନୁହେଁ ସ୍ତ୍ରୀ ଲୋକଙ୍କ ଦ୍ୱାରା, ସେଇଟା ବହୁତ କଷ୍ଟ। ଆଉ ଏଇ ନ୍ୟାଚୁରାଲ ଇଏରେ ବର୍ତ୍ତମାନ ଆମ ପାଖରେ 502 ସ୍ତ୍ରୀ ଲୋକ ଲାଭ ପାଉଛନ୍ତି।
ରଶ୍ମି ମ୍ୟାଡ଼ାମ୍ ଆମକୁ ସବୁ SHG ମେମ୍ବରମାନଙ୍କୁ ଡାକିକି SHG ଗଠନ କରେଇଲେ। ତାପରେ ଆମକୁ ବିଭିନ୍ନ ପ୍ରକାର ଟ୍ରେନିଂ ଦେଲେ। ଟ୍ରେନିଂ ଦେଲା ଫଳରେ ଆମେ ଶିଖିଲୁ। ଶିଖିଲା ପରେ ଆମେ ସବୁ ମେମ୍ବର ଏକଜୁଟ ହେଇକି, ଗ୍ରୁପ୍ ଏକତା ହେଇକି ଆମେ ଗ୍ରୁପକୁ ଚଲେଇଲୁ ସବୁଦିନ ପାଇଁ। ଆଉ ସେଥିରେ ଆମେ ଲୋନ୍ ଆଣିଲୁ। ଲୋନ୍ ଆଣିକି ଆମେ ବିଭିନ୍ନ ପ୍ରକାର ଦୁନା, କିଏ ପତ୍ର ଦୁନା ମେସିନ୍ ଚଲେଇଲା, କିଏ ସବାଇ ତିଆରି କଲା, କିଏ ମୁଢ଼ି ମେସିନ୍ ବସେଇଲା, ସେଇ ସବୁ ଆମେ ବିଜନେସ୍ କଲୁ। ବିଜନେସ୍ କରିକି ଆମେ ଦୁଇ ପଇସା ରୋଜଗାର କରୁଛୁ।
ଆମକୁ ଏ ପ୍ରେରଣା ଦେଲେ ରଶ୍ମି ମ୍ୟାମ୍ ଆଉ ବାପି ଭାଇ। ଆଉ ସେଥିରୁ ଆମେ ନିଜେ କାମ କରିକି ଆଉ ସମସ୍ତଙ୍କୁ ବି ଡାକିକି ଆଣିକି କାମ କରିପାରୁଛେ। ଆଉ ଆମେ ମାସକୁ 2000, 3000 ପର୍ଯ୍ୟନ୍ତ ରୋଜଗାର କରିପାରୁଛେ।
ମହିଳାଙ୍କୁ ରୋଜଗାରକ୍ଷମ କରିବା ଉଦ୍ଦେଶ୍ୟରେ 2005 ମସିହାରେ ଆରମ୍ଭ କରିଥିଲେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ। ଦେଶୀ ହାଣ୍ଡିଭଜା ମୁଢ଼ି ପ୍ରସ୍ତୁତ କରି ମହିଳାଙ୍କୁ ରୋଜଗାର ବାଟ ଦେଖାଇଥିଲେ। ଧୀରେ ଧୀରେ ବ୍ୟବସାୟ ବଢ଼ିବା ସହ ରଶ୍ମିଙ୍କ ଗ୍ରୁପ୍ ସହ ଯୋଡ଼ି ହେଲେ ଅନେକ ମହିଳା। ଏବେ ସେମାନେ 5 କ୍ଲଷ୍ଟର ମାଧ୍ୟମରେ ମେସିନ୍ ସହାୟତାରେ ମୁଢ଼ି ଭାଜି ବେଶ୍ ଭଲ ରୋଜଗାର କରିପାରୁଛନ୍ତି। ଉନ୍ନୟନ ସଂସ୍ଥା ସହାୟତାରେ ମେସିନ୍ ଦ୍ୱାରା ଓଡ଼ିଶା ପ୍ରସିଦ୍ଧ ବାରିପଦା ମୁଢ଼ି ପ୍ରସ୍ତୁତ କରି ମହିଳାଙ୍କୁ ରୋଜଗାର ରାସ୍ତା ଦେଖାଇ ପାରିଛନ୍ତି ରଶ୍ମି।
ଆମର କ୍ୱାଲିଟି ଭଲ ଆଉ ଆମେ ତାଙ୍କୁ ଟ୍ରେନିଂ ବି ଦେଉ। ଆହୁରି ଅଧିକା ଟ୍ରେନିଂ ବି ଦରକାର ଅଛି ଆମର। ଆଉ ଟ୍ରେନିଂ ଦେଉ ଆଉ ସେଇଥିରେ ସେମାନେ କାମ କରିକି ତାଙ୍କ ଘର କାମ ସାରିକି ଯେତିକି ସମୟ ମିଳିଲା, ସେଇ ସମୟ ଭିତରେ ସେମାନେ କାମ କରିକି କିଏ 2500, କିଏ 2000, କିଏ 5000, କିଛି କିଛି ପଇସା ପାଆନ୍ତି, ଯେଉଁଥିରେ କି ସେମାନେ ତାଙ୍କର ଅନ୍ୟାନ୍ୟ କାମ ଗୁଡ଼ାକ, ଯେମିତି କିଏ ହ୍ୟାଣ୍ଡିକ୍ରାଫ୍ଟ କରୁଛି, ସେ ଆହୁରି ମୁଢ଼ି କରିବ, ଛେଳି କରିବ, କିଏ ଗାଈ ରଖିବ, ତାଙ୍କର ସେ ମୂଳଧନଟା ଆସିଯାଏ। ତେଣୁ ଆମେ ତାଙ୍କୁ ବ୍ୟାଙ୍କ ସହିତ ବି ଯୋଗାଯୋଗ କରେଇ ଦେଉ। ତାଙ୍କର ଗଭର୍ଣ୍ଣମେଣ୍ଟରୁ ଯାହା ଲୋନ୍ ମିଳିବାର ଅଛି, ତା ସହିତ ବି ଯୋଗାଯୋଗ କରୁ। ବିଭିନ୍ନ ଜିନିଷକୁ ଯୋଗାଯୋଗ ହେଇକି, କିନ୍ତୁ ତାଙ୍କର ମୂଳ ପଇସାଟା କିଛି ଗୋଟେ ରୋଜଗାରରୁ ଯେହେତୁ ମିଳିଯାଏ, ପ୍ରତି ମାସ ମିଳୁଥାଏ, ସେଥିପାଇଁ ସେମାନେ ବହୁତ ଖୁସି।
ସମସ୍ତେ ଇନକମ୍ କଲେ ଯେମିତି ଗୋଟେ କଳସୀର ଜଣେ ପାଣି ପୁରିବ ଆଉ ପାଞ୍ଚ ଜଣ ଖାଇବା, ପାଞ୍ଚ ଜଣ ପୁରିବା ଆଉ ପାଞ୍ଚ ଜଣ ଖାଇବା ଭିତରେ ଗୋଟେ ଆମେ ଜାଣିପାରିଲୁ। ତେଣୁ ଆମେ ରୋଜଗାର କଲେ ବି ତାଙ୍କୁ ଦେଇ ଦେଉଛୁ, କାହିଁକିନା ସେମାନେ ଆମ କଥା ସବୁବେଳେ ବୁଝୁଥିଲେ। ଆମେ ଯଦି ଆଜି 100 ଟଙ୍କା ରୋଜଗାର କରି ରଖିଦେବା, ସ୍ୱାର୍ଥପର ହେଇଯିବା ନା। ତେଣୁ ସେମାନେ ମିଶିକି ଏମିତି ମନ ରଖିକି ଚଳୁଛେ। ଆଉ ଏବେ ନିଜେ ଯଦି ରୋଜଗାର କରିପାରୁଛ, ଆମ ନିଜ ଖର୍ଚ୍ଚଟା ବି ଆମେ ଚଳିପାରୁଛ। କିଛି ନହେଲେ ବି ଗୁଣ୍ଡୁଚି ମୂଷା ଭଳିଆ ମାଟି ଟିକେ ଛାଡ଼ି ଦେଉଛେ ସେତୁ ବନ୍ଧ ଭଳିଆ।
ଆମକୁ ଉନ୍ନୟନରୁ ଯେଉଁ ରଶ୍ମି ମ୍ୟାଡ଼ାମ୍ ଆଉ ଟୁନା ଭାଇ ଏମାନେ ଯାଇକି ଆମକୁ ବୁଝେଇଲେ ଯେ ସଞ୍ଚୟ କିଛି କର ଆଉ ଆଗକୁ ଯିବ। ତ ସଞ୍ଚୟ ଆମେ କଲେ। ତାପରେ ହେଲା, ତାପରେ ତ କୋଭିଡ଼ ଆସିଲା। କୋଭିଡ଼ ସମୟରେ ବି ବହୁତ SHG member ମାନେ ଆମେମାନେ ଡରି ଯାଇଥିଲୁ। ତ ସେତେବେଳେ ବି ଆମେ ଘରେ ରହି ଯାଉଥିଲୁ। ତ ସେମାନେ ଆମକୁ ସାହସ ଦେଲେ ଆଉ ରୋଜଗାର କରିବାର ବାଟ ଦେଖେଇଲେ। ତାପରେ ଆମ ସଞ୍ଚୟ ପଇସା ରଖୁଛେ, ତା ସହିତ ଋଣ ବି ସୁଝାଉଛେ।
କେବଳ ସେତିକି ନୁହେଁ, ମୁଢ଼ି ବ୍ୟବସାୟ ସହ ଶାଳପତ୍ର ସିଲେଇ, ଜଙ୍ଗଲଜାତ ଦ୍ରବ୍ୟ ସାମଗ୍ରୀ ଏବଂ ସବାଇ ଘାସରୁ ବିଭିନ୍ନ ପ୍ରକାର ହାତ ତିଆରି ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ରଶ୍ମିଙ୍କ ଗ୍ରୁପର ମହିଳାମାନେ। ଏଥିସହ ତାଙ୍କ ଗୋଷ୍ଠୀରେ ଯୋଡ଼ି ହୋଇ ଅନେକ ଆଦିବାସୀ ମହିଳା ଛେଳି, କୁକୁଡ଼ା ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
ବାଦ ବଡ଼ି, ପାମ୍ପଡ଼, ଆଚାର, ଚାଉଳ ଭଜା, ଆମ୍ବୁଲ ସମେତ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଏହି ସବୁ ହାତ ତିଆରି ସାମଗ୍ରୀ ଉନ୍ନୟନ ମାଧ୍ୟମରେ ବିକ୍ରି କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ମହିଳାମାନେ।
ମ୍ୟାଟ୍ ତିଆରି ହେଉଛି, ଡବା ତିଆରି ହେଉଛି, ଫୁଲଦାନୀ, ମାନେ ବହୁତ ପ୍ରକାର, ହଁ, ବହୁତ ପ୍ରକାର ହେଉଛି ଘରକରଣା ସାମଗ୍ରୀ, ଏସବୁ ଆମେ ତିଆରି କରୁଛୁ। 2000 ଟଙ୍କାରେ ତ ହେଉନି, ତଥାପି ଆମେ ପିଲାଙ୍କୁ ମାନେ ଏମିତି ମାଗିଲାକୁ ଧରାଯାଉ, ମା ମୋତେ ପଇସାଟେ ଦିଅ, ଆମେ ପିଲାକୁ ଦେଇପାରୁଛୁ କି ନିଜର ଯଦି ଖର୍ଚ୍ଚ ଟିକେ ଆସୁଛି। ମାନେ ଏତେ ତ ଆମେ କରିପାରୁନୁ, ତଥାପି 2000 ଟଙ୍କା ଭିତରେ ଆମକୁ ଯେତିକି ହେଉଛି ତ ଆମେ ଖର୍ଚ୍ଚ କରିପାରୁଛୁ।
ମୁଁ ପଢ଼ା ଟାଇମ୍ଟାର ଟୋଟାଲ୍ ଉପରେ ମାନେ ପଢ଼ା ଉପରେ ଫୋକସ୍ କରେ। ତାପରେ ଯଦି କିଛି ଏକ୍ସଟ୍ରା ଟାଇମ୍ ହେଲା, ସେଟା ଆମେ ଏଇ ସବାଇ ଘାସର ତିଆରି କରି ଜିନିଷ ସବୁ ଆମ ବାହାରକୁ ପ୍ରଡ଼କ୍ଟ ସବୁ ବିକ୍ରି ହେବା ପାଇଁ ଯାଇ, ମୁଁ ଏଇଠି ଆଉ କିଛି ସମୟ ହେଉଛି ସେଠି ଦେଇକି ଏସବୁ ତିଆରି କରୁଛି। ଆଉ ମୋ ନିଜ ମାନେ ଟ୍ୟୁସନ୍ ଖର୍ଚ୍ଚ ମୁଁ ଏଇଥିରୁ ଦେଇପାରୁଛି, ଆଉ ବାପା ଭାଇଙ୍କ ପାଖରୁ କିଛି ଜିନିଷ ମାଗେନି, ନିଜ ଆବଶ୍ୟକତା ମୁଁ ଏଇଥିରୁ ନିଜେ ହେଉଛି ପୂରଣ କରିପାରୁଛି।
ରଶ୍ମିଙ୍କ ପାଇଁ ରାସଗୋବିନ୍ଦପୁର ବ୍ଲକର 2000ରୁ ଅଧିକ ମହିଳା ସଫଳତା ପାଇଥିବାରୁ ସମସ୍ତଙ୍କ ମୁହଁରେ ତାଙ୍କ ପ୍ରଶଂସା। ଏତେ ସବୁ କାମ ପରେ ବି ରଶ୍ମି ନିଜ ପରିବାରକୁ ମଧ୍ୟ ସମୟ ଦିଅନ୍ତି। ଭୋର 4ଟାରୁ ଉଠି ଘରର ସବୁ କାମ ସାରିବା ପରେ ଶାଶୁ ଶ୍ୱଶୁରଙ୍କ ସେବା କରନ୍ତି। ଦିନ 10ଟାରେ ଗ୍ରୁପରେ ହେଉଥିବା ସବୁ କାମ ତଦାରଖ କରିବା ପାଇଁ ବାହାରି ଯାଆନ୍ତି। ସନ୍ଧ୍ୟାରେ ଘରକୁ ଫେରି ପୁଣି ଥରେ ଘର କାମରେ ଲାଗିଯାଆନ୍ତି।
ଆମେ ତ ରୋଜଗାର କରୁଛୁ, ଘରର ପତ୍ର ଦୁନାରେ ବି 5000 6000 ମାସକୁ, ଭ୍ୟାକ୍ସିନରେ ବି କିଛି 1000 2000 ବି ପାଉଛୁ ମାସକୁ। ମୋଟାମୋଟି 7-8 ହଜାର ଟଙ୍କା ଇନକମ୍ କରୁଛୁ। ତ ସେଥିରେ ବି ଆଉ କିଛି ଅଲଗା ଘରର ବି କାମ ଅଛି, ପନିପରିବା ବାଡ଼ି ଘରେ ଲଗାଉଛୁ, ଘର କାମ ଘର ଟାଇମ୍ରେ କରୁଛୁ, ଦୁନା କାଟୁଛୁ, ରାତିରୁ ଉଠିକି ଦୁନା କାଟୁଛୁ, ସନ୍ଧ୍ୟାବେଳେ ବି ଦୁନା କାଟୁଛୁ, ତା ଭିତରେ ବି ଗଣିକି ପ୍ୟାକିଂ କରୁଛୁ।
ପ୍ରଥମ ତ ଟିକେ ଅସୁବିଧା ହେଲା, ତାପରେ ସେମାନେ କ'ଣ କଲେ ନା ନିଜେ ଟାଇମ୍ ସେଟିଂ କରିକି ରାତି 3ରୁ ଆସି ଦିନ 10 11ଟା ଯାକେ କାମ, ସିଫ୍ଟ ୱାଇଜ୍ କାମ କରିକି ତାପରେ ଯାଇ ତାଙ୍କ ଘର କାମ କରୁଛନ୍ତି। ନା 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 ନା, ପ୍ରଥମ ଟିକେ ଅସୁବିଧା ହେଲା, ତାପରେ ଏବେ ସେଟିଂ ହେଲା ପରେ କିଛି ଅସୁବିଧା ନାହିଁ। ଏଠୁ କାମ କରିସାରିଲା ପରେ ସେମାନେ ତ ଯାଇ ଘରେ ରୋଷେଇବାସ ଆରାମସେ କରିପାରୁଛନ୍ତି, କିଛି ଅସୁବିଧା ହେଉନି।
ରଶ୍ମି ଏକାଧାରାରେ ଜଣେ ସଫଳ ଗୃହିଣୀ ହେବା ସହ ଜଣେ ଭଲ ସଂଗଠକ ହୋଇ ନିଜେ ସ୍ୱାବଲମ୍ବୀ ହେବା ସହିତ 2000ରୁ ଅଧିକ ମହିଳାଙ୍କୁ ରୋଜଗାର ବାଟ ଦେଖାଇଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ରାସଗୋବିନ୍ଦପୁରରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।